ଏଲ୍ଏସିକୁ ନେଇ ଭାରତ ଏବଂ ଚୀନ ମଧ୍ୟରେ ତିକ୍ତତାପୂର୍ଣ୍ଣ ସ୍ଥିତି ଜାରି ରହିଛି। ଦୁଇ ଦେଶର ସେନା ମଧ୍ୟରେ ବିବାଦର ସମାଧାନ ବାହାରି ପାରୁନି। ଆଉ ଏହାରି ଭିତରେ ଚୀନ ଭାରତ ସମ୍ପର୍କକୁ ନେଇ ବଡ଼ ବୟାନ ଦେଇଛନ୍ତି ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଉଭୟ ଦେଶ ମଧ୍ୟରେ ସମ୍ପର୍କର ସ୍ଥିତି ବିଶେଷ ଭଲ ନଥିବା କହିଛନ୍ତି ଜୟଶଙ୍କର। ବାରଣ ସତ୍ତ୍ୱେ ଚୀନ ସୀମା ବୁଝାମଣା ଚୁକ୍ତିକୁ ଉଲ୍ଲଂଘନ କରୁଛି, ଯାହା ଦୁଇ ଦେଶର ସମ୍ପର୍କକୁ ଖରାପ କରୁଥିବା ସେ କହିଛନ୍ତି। ଆର୍ମି ଚିଫ୍ ଯାହା ମଧ୍ୟ ବୈଦେଶିକ ମନ୍ତ୍ରୀ ସୂଚନା ଦେଇଛନ୍ତି। ଏଲ୍ଏସିକୁ ନେଇ ଭାରତ ଏବଂ ଚୀନ ମଧ୍ୟରେ ତିକ୍ତତାପୂର୍ଣ୍ଣ ସ୍ଥିତି ଜାରି ରହିଛି। ଦୁଇ ଦେଶର ସେନା ମଧ୍ୟରେ ବିବାଦର ସମାଧାନ ବାହାରି ପାରୁନି। ଆଉ ଏହାରି ଭିତରେ ଚୀନ ଭାରତ ସମ୍ପର୍କକୁ ନେଇ ବଡ଼ ବୟାନ ଦେଇଛନ୍ତି ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଉଭୟ ଦେଶ ମଧ୍ୟରେ ସମ୍ପର୍କର ସ୍ଥିତି ବିଶେଷ ଭଲ ନଥିବା କହିଛନ୍ତି ଜୟଶଙ୍କର। ବାରଣ ସତ୍ତ୍ୱେ ଚୀନ ସୀମା ବୁଝାମଣା ଚୁକ୍ତିକୁ ଉଲ୍ଲଂଘନ କରୁଛି, ଯାହା ଦୁଇ ଦେଶର ସମ୍ପର୍କକୁ ଖରାପ କରୁଥିବା ସେ କହିଛନ୍ତି। ଆର୍ମି ଚିଫ୍ ଯାହା ମଧ୍ୟ ବୈଦେଶିକ ମନ୍ତ୍ରୀ ସୂଚନା ଦେଇଛନ୍ତି।